Hello my dear friends, welcome back to my channel Snigdha Kapita. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିବାକୁ ନେଇଯିବି, ଯେଉଁଟାକି ମୋ ଶାଶୁଘର ଗାଁରେ ଅବସ୍ଥିତ। ତ ସେଇ ମନ୍ଦିରର ନାଁ ହେଉଛି ମହାଦେବ ମନ୍ଦିର। ତ ଠାକୁରଙ୍କ ନାଁ ହେଉଛି ଚନ୍ଦନେଶ୍ୱର ଦେବ ମନ୍ଦିର। ସେ ମନ୍ଦିର ତିଆରି ହୋଇନାହିଁ, ସେ ମନ୍ଦିର ହେଉଛି ମାନେ ମାଟି ତଳୁ ଆବିର୍ଭାବ ହେଇଥିଲେ। ତ ବହୁତ ହି ମାନେ ଫେମସ୍ ମନ୍ଦିର କହିବାକୁ ଗଲେ। ତ ଚାଲନ୍ତୁ, ସେ ମନ୍ଦିର ପାଖରେ ବି ଗୋଟେ ବହୁତ ବଢ଼ିଆ ପୋଖରୀ ଅଛି। ସେ ପୋଖରୀ ଉପରେ ଗୋଟେ ବଢ଼ିଆ ସୁନ୍ଦର ବୃନ୍ଦାବତୀ ଚଉରା ବି ଅଛି। ତ ଚାଲନ୍ତୁ, ମୁଁ ଆଜି ସେଇଟାକୁ ପୁରା ବୁଲେଇବି, ଆପଣମାନଙ୍କୁ ଦେଖେଇବି। ଆଉ ସେ ପାଖରେ ପୁରା ପାହାଡ଼ ଅଛି ଆଉ ବହୁତ ବଢ଼ିଆ ଲୋକେସନ୍। ଆପଣମାନଙ୍କୁ ସେ ମନ୍ଦିର ଆଉ ପୋଖରୀ ସବୁ କିଛି ବୁଲେଇକି ଦେଖିବି। ଆପଣମାନେ ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ କିଛି ବି ଜାଣିପାରିବେନି ଆଉ କିଛି ବୁଝି ବି ପାରିବେନି। ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଗାଁରେ ମାନେ ନିଜ ଗାଁରେ ଖାଲି ପାଦରେ ମନ୍ଦିରକୁ ଯିବା, ତା ଖୁସି ଆଉ ତାର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର। ବଢ଼ିଆ ମାନେ ଶାନ୍ତି ପରିବେଶ ଲାଗୁଛି। ଦେଖିପାରୁଥିବେ, କିଛି ବି ଗାଡ଼ି ମଟର କିଛି ଶୁଭାଯାଉନି। ପୁରା ମାନେ ବଢ଼ିଆ ଜାଗା, ପୁରା ନିରବଚ୍ଛିନ୍ନ, ଗାଡ଼ି ମଟର କିଛି ନାହିଁ, ଖାଲି କୀଟ ପତଙ୍ଗ, ଗଛପତ୍ରର ସୁ ସୁ ଆବାଜ ହେଉଛି। କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ମନ୍ଦିର ପୁରା ପାଖେଇ ଆସିଲେଣି, ଆପଣମାନଙ୍କୁ ମନ୍ଦିରଟା ପୁରା ବୁଲେଇକି ଦେଖାଉଛି। ଏଇଟା ପୁରା ଆମ ଗାଁର ପାହାଡ଼ଟା ଦେଖନ୍ତୁ, ଦେଖାଯାଉଛି। ସେଇଠି ବ୍ଲାଷ୍ଟିଂ ହୁଏ ପାହାଡ଼ଟା। ଆଉ ସେ ପାହାଡ଼ଟା ପୁରା ପାଖରେ ହିଁ ଆମ ଘର ଆଉ ମନ୍ଦିର ସବୁ, ମାନେ ଟୋଟାଲ୍ ପାହାଡ଼ ପାଦଦେଶରେ ହିଁ ଆମ ଘର ଆଉ ଗାଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ସେ ପାଖାପାଖି କେବେ ଯାଇନି, ମୁଁ ଜଷ୍ଟ ଏଇ ଦୂରରୁ ସବୁବେଳେ ଖାଲି ଦେଖେ। ଆଉ ଏଇଟା ଗୋଟେ କେନାଲ ପାଇଁ ତିଆରି ହେଇଛି, ମାଟି ଖୋଳା ହେଇକି ଗଦା ହେଇଛି ଦେଖନ୍ତୁ ସେଠି। ଆଉ ଦେଖନ୍ତୁ କେତେ ବଡ଼ ପାହାଡ଼, ମାନେ 7ଟା ନା 8ଟା ବଡ଼ ବଡ଼ ପାହାଡ଼, ଆପଣ ମାନେ ବାଖି ପାଇବନି, ଏତେ ବଡ଼ ବଡ଼ ପାହାଡ଼। ପୁରା ବ୍ଲାଷ୍ଟିଂ ହେଉଛି ନା, ଡେଲି ଏନି ଟାଇମ୍ ଫୁଟୁଛି ଡିନାମାଇଟ୍ ଯେ ବହୁତ ଜୋରେ ଆବାଜ ହେଉଛି, ଘର ଗୁଡ଼ା ବି ଫାଟି ଯାଉଛି। ଆଉ ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଗାଁଟା। କେଉଁଠି ଆପଣଙ୍କୁ ଗୋଟେ ଗାଡ଼ି ମଟର ଆବାଜ ଟିକେ ବି ଶୁଭିବନି, କାହିଁକିନା ଏଇଟା ପୁରା ପୁରା ଗୋଟେ ରୁରାଲ୍ ଏରିଆ, ପୁରା ଗୋଟେ ଗାଁଟେ। ଦେଖନ୍ତୁ, ଛେଳି ବି ଚରୁଛି ସେଠି। ଆଉ କେବଳ କୋଇଲି, କୀଟ ପତଙ୍ଗ, କାଉଙ୍କର ଆବାଜ ହିଁ ଆପଣ ଶୁଣିବାକୁ ପାଇବେ। ମୋ ଆଗରେ ଝିଅ ଚାଲିକି ଯାଉଛନ୍ତି, ମୋ ଝିଆରୀ। ମନ୍ଦିର ହେଇଗଲା ଦେଖନ୍ତୁ, ମନ୍ଦିରଟା ସେଇଠି, ପୋଖରୀଟା ବି ଏଇଠି। ମୁଁ ଆପଣମାନଙ୍କୁ ପୋଖରୀକୁ ପୁରା ପାଖରେ ଯାଇକି ଦେଖାଉଛି। ମନ୍ଦିର ପୁରା ହେଇଗଲା ଦେଖନ୍ତୁ, ଆମ ଚନ୍ଦନେଶ୍ୱର ମନ୍ଦିର। ବହୁତ ହି ବଢ଼ିଆ ମନ୍ଦିର। ଛୋଟ ମନ୍ଦିର ହେଲେ ବି କିନ୍ତୁ ବହୁତ ନାଁ ଅଛି ମନ୍ଦିରର, କାହିଁକିନା ଇଏ ମାଟି ତଳୁ ଆବିର୍ଭାବ ହେଇଛନ୍ତି ବାବା ଚନ୍ଦନେଶ୍ୱର। ଦେଖନ୍ତୁ, ସେ ଗୁଲୁ ଝିଅ ପଡ଼ିଲା କାହିଁକି? ଦେଖନ୍ତୁ, ଏ ପୋଖରୀଟା ଦେଖନ୍ତୁ କେତେ ସୁନ୍ଦର। ମୁଁ ଆପଣଙ୍କୁ କହିଥିଲି ପୋଖରୀଟା ଆଉ ଗୋଟେ ଚଉରା ହେଇଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପୋଖରୀଟା। ଏବେ ଖରାଦିନ ଯୋଗୁଁ ପାଣି ଟିକେ କମ୍ ଅଛି, କିନ୍ତୁ ବର୍ଷା ଦିନେ ପୁରା ଫୁଲ୍ ହେଇଯାଏ। ଏ ପାହାଚ ପୁରା ଆପଣ ଏଇ ମାମୁନି ଆମର ଯେଉଁଠି ଅଛନ୍ତି ସେଇ ପାଖାପାଖି ପାଣି ପଳେଇ ଆସେ। ଆମ ଗାଁର ନାଁ ହିଁ ଲେଖା ହେଇଛି ଏଠି, ପୋଖରୀ ଘାଟ ଆଙ୍ଗୁଳା ଶାସନ। ପୋଖରୀଟା ଦେଖନ୍ତୁ କେତେ ବଡ଼, ବେଶୀ ବଡ଼ ନୁହଁ, ଜଷ୍ଟ ମାନେ ମିଡ଼ିୟମ୍ ଫ୍ଲେମ୍ର ପୋଖରୀଟା ଦେଖନ୍ତୁ। ମାମୁନି, ପାଣି ଗୋଡ଼ ହେଉଛି, ତୁମେ କାହିଁକି ଯାଇଛ? ତମକୁ ମନା କଲି ପୁରା। ଆମ ଝିଆରୀ ପୁରା ମାନେ ଫୁଲ, ପାଣି, କଦଳୀ ସବୁ ଆଣିକି ଧୋଉଛନ୍ତି ଏଠି। ଫୁଲ, କଦଳୀ, ନଡ଼ିଆ ସବୁ ଅଛି, ତାକୁ ଧୁଆ ଧୁଇ କରି ପରିଷ୍କାର କରି ନେବୁ। ଏ ପୋଖରୀରୁ ପାଣି ଯାଇକି ମନ୍ଦିରରେ ବି ପୂଜା ହୁଏ। ଆଉ ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୋଖରୀଟା। ଏଠି କେହି ଗାଧାନ୍ତିନି, ଖାଲି ମାନେ କେବଳ ମନ୍ଦିରର କାମ କାର୍ଯ୍ୟ ପାଇଁ ଏଠୁ ପାଣି ବ୍ୟବହାର ହୁଏ। ଚାଲନ୍ତୁ, ଏ ମନ୍ଦିର ଭିତରକୁ ଯିବା, ମନ୍ଦିରଟା ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ପ୍ରିଭିୟସ୍ ଥର ଝିଅର ଚୁଟି ପକା ବେଳକୁ ଆସିଲା ବେଳକୁ ଏଠି ଷ୍ଟିଲ୍ ରେଲିଂ ହେବା କିଛି ହେଇନଥିଲା। ଏବେ କିନ୍ତୁ ଏଇ ମାନେ 2 ମାସ ଭିତରେ ଷ୍ଟିଲ୍ ରେଲିଂ ହେଇଗଲାଣି, ବଢ଼ିଆ ସୁନ୍ଦର ବି ଲାଗୁଛି। ମାମୁନି ଆମର ଅରଖ ଫୁଲ ତୋଳୁଛନ୍ତି ସେଠି ଯାଇକି। ମାନେ ପ୍ରଭୁ ମହାଦେବଙ୍କର ଅରଖ ଫୁଲ ବହୁତ ହି ମାନେ ପସନ୍ଦ, ତ ସେଥିପାଇଁ ସେ ଅରଖ ଫୁଲ ଆଣୁଛନ୍ତି। ଧନ, ଆସ ଇଆଡ଼େ। ଅରଖ ଫୁଲ ମାମୁନି ଆମର ଧୋଇକି ଆଣିଲେ। ପୋଖରୀ ଟିକେ ପାଣି ଛିଞ୍ଚି ହେଇଯିବା, ବଢ଼ିଆ ଲାଗୁଛି ପୋଖରୀଟା। ବହୁତ ହି ଥଣ୍ଡା ପାଣି, ବଢ଼ିଆ ଲାଗୁଛି ପୋଖରୀଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଁ, ଏବେ ଦେଖନ୍ତୁ, ମନ୍ଦିର ଭିତରକୁ ଆସନ୍ତୁ ଯିବା।
ମାଟି ପିତ୍ତଳ ପିତ୍ତଳ।
ଧନ, ଚାଲ ଧନ।
ଜୟ।
ଏଇଠି ପାର୍ଶ୍ୱଦେବ ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ଆପଣମାନଙ୍କୁ ଦେଖାଉଛି।
ଆଣ୍ଟି, ପୋଖରୀ ଭିତରକୁ ଯାଇଥିଲେ। ଆଣ୍ଟି, ପୋଖରୀ ଭିତରକୁ ଯାଇଥିଲେ। ଆଣ୍ଟି।
ଏଇଠି ଲଗେଇ ଦିଅନ୍ତୁ, ଏଇଠି ଲଗେଇ ଦିଅନ୍ତୁ। ଏ ଦୂରକୁ ରଖିଲେ ଲାଗିବ। ହଁ, ସେ କାଠିକୁ ନେଇ ଦିଅନ୍ତୁ। ସେ ପଛପଟକୁ, ତା ପଛପଟକୁ। ହଁ, ସେଇଠି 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 ସେଇଠି। ହଁ, ସେ କାଠ ଏପଟକୁ ଲଗେଇ ଦିଅନ୍ତୁ, ତା ପାଖରେ। ବାସ୍, ହଁ, ସେଇଠି ସେଇଠି। ଗୋଟେ ଦିଅନ୍ତୁ, ବାସ୍। ହଁ, ଏବେ ଡ୍ୟାନ୍ସ ଦେଖନ୍ତୁ, ଡ୍ୟାନ୍ସ ଦେଖନ୍ତୁ।
ଦୀପଟା।
ଓಂ ତଦ୍ବିଷ୍ଣୁ ପରମं ପଦं ସଦା ପଶ୍ୟନ୍ତି ସୂରୟୋ। ତିନିଥର କହିଦିଅନ୍ତୁ। ତଦ୍ବିଷ୍ଣୁ ପରମं ପଦं ସଦା ପଶ୍ୟନ୍ତି ସୂରୟୋ ଦିବ୍ୟଂ ଚକ୍ରାଦ ବିଷ୍ଣୁ ଓಂ ଆପବିଷ୍ଟାଂ ଭଗବତାମର୍ୟତାତ୍ମଜ୍ଞାନାୟ ଚକ୍ଷୁଷି ଯୋଷି ସତ୍ୟମାଦେବ ମାଧବं ତସ୍ମାत् ମହାମୁଦସ୍ୟ ଜନ୍ନତಂ ଆପଜନଖାଜନକಂ। ଓಂ ଆପଜନଖାଜନକରାଭ୍ୟं ନମାଦାୟ ଲକ୍ଷ୍ମୀ ଦିଆଥର ବସିଦିଅନ୍ତୁ, ଦିଆଥର ବଡ଼ ଦିଆଥର ବସିଦିଅନ୍ତୁ। ପରଶୁଦିନ ତଥା ଓಂ ଚନ୍ଦନସ୍ୟ ମହାବର୍ଣ୍ଣं ପବିତ୍ରं ପାପନାଶନम् ଆଗଦାହୃଦୟ ନିତ୍ୟं ଲକ୍ଷ୍ମୀ ସୌଖ୍ୟଭାରମହାରम्। ଓಂ ଭୂର୍ଭୁବସ୍ୱଃ ନମଃ। ଓಂ ଶ୍ରୀ ପଞ୍ଚାକ୍ଷं ଚଷ୍ମରାଦୃଶିରାୟଚନ୍ଦ୍ରବଟୁବାମୁଦୀଭୂତା ପତ୍ରପୂଜନିଗନିଯୋ ଗନ୍ଧପୁଷ୍ପେ ନମଃ। ଶୁକ୍ଳାକ୍ଷं ସ୍ୱାହା। तं ବ୍ରହ୍ମା ତଥା ବିଷ୍ଣୁ ତ୍ୱं ପ୍ରଜାପତି ତ୍ୱମେବ ଜଗନ୍ନାଥ ବଟୁରୂପं ନମୋସ୍ତୁତେ। ଗବସତରାତ୍ର। ଓಂ ତତଶ୍ରୀକୃଷ୍ଣଶ୍ୟାମं ପଦ୍ମାକ୍ଷं ଚିତବାସं କଦମ୍ବମାଳିनं କୃଷ୍ଣं ଧ୍ୟାୟତାं ନାସ୍ତର୍ଗତି ପୁତ୍ର ପଇସା ଧର, ହାତର ଖୁଚୁରା ପଇସା ଧର, ସେଇଟା ତ ନୁହଁ।
ଖୁଚୁରା ଆଣିନି ପଇସା।
ଓಂ ଭୂର୍ଭୁବସ୍ୱ ନମଃ। ଓಂ ତତଶ୍ରୀକୃଷ୍ଣଶ୍ୟାମं ପଦ୍ମାକ୍ଷं ଚିତବାସं କଦମ୍ବମାଳିनं କୃଷ୍ଣं ଧ୍ୟାୟତାं ନାସ୍ତର୍ଗତି ଫଳାବସ୍ତେ କୃଷ୍ଣ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବ।
ଲୁଚି
ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଶୁକ୍ଳାମ୍ବରଧରं ବିଷ୍ଣୁ ଶ୍ରୀବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟ ସର୍ବବିଘ୍ନୋପଶାନ୍ତये ସ୍ମୃତି ସକଳକଲ୍ୟାଣं ଭାଜनं ତତ୍ର ଜାୟତେ ପୃଷ୍ଠସ୍ଥं ନିତ୍ୟं ଭଜାମି ଶରଣं ହରି।
ଲୁଚି।
ଶଙ୍ଖଚକ୍ରଗଦାପାଣିं ଦ୍ୱାରିକାନିଳୟାଧିପତିं ରକ୍ଷं ରକ୍ଷ ମା ଶରଣାଗତହम्। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟହं ପୂର୍ବଭାଦ୍ରନାମ ନକ୍ଷତ୍ରେ ଚନ୍ଦ୍ରବାସରେ ଶ୍ରୀବାସରେ ମୀନରାଶିं ଭଗବାନ ଭୂମ୍ୟାଦିं ଗ୍ରହଯୋଗଲଗ୍ନକରଣ ମୁହୂର୍ତ୍ତକାଂଶକେଶ ଏବଂ ଗୁଣବତୀ ବିଶେଷଣ ବିଶିଷ୍ଟାୟାं ପୁଣ୍ୟାं ପୁଣ୍ୟତିଥौ ଇହ ପୃଥିବ୍ୟାं ଜମ୍ବୁଦ୍ୱୀପେ ଭରତଖଣ୍ଡେ ଭାରତବର୍ଷେ ଗଙ୍ଗା ପ୍ରସ୍ତୁତମନ୍ତରାଳେ ମେରୁ ଦକ୍ଷିଣତମ ମହାନଦୀ ଉତ୍ତରତ ବୈତରଣ୍ୟାं ନଦୀ ଉତ୍ତର ଦିଗି ଶରଣାଦି ପଶ୍ଚିମ ପ୍ରଦେଶେ ଦେବବ୍ରାହ୍ମଣ ସନ୍ନିଧौ ଗୋତ୍ର
ମୋର ବାଘଶ୍ରୀ।
ପୁଣ୍ୟାଂଶ ପୁତ୍ର।
ଆଜ୍ଞା।
ଭାଇଙ୍କ ନାଁ କ'ଣ?
ଭାଇନା ପ୍ରଶାନ୍ତ କୁମାର।
ପ୍ରଶାନ୍ତ ଦାସ ବୀରବଂଶ ସୁଦାୟା। ତୁମ ନାଁ?
ଗୀତାଞ୍ଜଳି।
ଗୀତାଞ୍ଜଳି ଉଭୟ ଦମ୍ପତି। ଛୁଆଙ୍କ ନାଁ?
ଛୁଆ ନାଁ କୃଷ୍ଣା।
କୃଷ୍ଣା। ଧର୍ମାର୍ଥ କାମ ମୋକ୍ଷಂ ସପରିବାର ଧର୍ମାର୍ଥ କାମ ମୋକ୍ଷಂ ଚତୁର୍ଥ ପ୍ରାପ୍ତି କାମୟାର୍ଥಂ ଆପାଦମସ୍ତକ ପର୍ଯ୍ୟନ୍ତ ଅର୍କାଦି ନବଗ୍ରହ ମୂର୍ତ୍ତି ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଅର୍କାଦି ନବଗ୍ରହ ଇଷ୍ଟ ଖଣ୍ଡନାର୍ଥಂ ଧନ ଧାନ୍ୟାଦି ପୁତ୍ର ପୁତ୍ରାଦି ସକଳ ସମ୍ପତ୍ତି ପ୍ରାପ୍ତି କାମୟାର୍ଥಂ ବାବା ଚନ୍ଦନେଶ୍ୱର ସନ୍ନିହିତ ବ୍ରହ୍ମ ଦ୍ୱାରା ଅନୁଗ୍ରହ ମନ୍ତ୍ର ଯାହା କରିଦିଅ। ପାଣି କରିଦିଅ, ଦ୍ୱାଦଶ କଳ ରଖିଦିଅ।
ଆଜ୍ଞା।
ଦ୍ୱାଦଶ କଳ ରଖିଦିଅ। ତଳ ରଖିଦିଅ।
ଆଉ ଗୋଟେ ଦକ୍ଷିଣ।
ତମ ହଉଛି ତମକୁ କୋଉ ପଟେ ଆନ୍ସର କହୁନ?
ଆଜ୍ଞା। ଠାକୁରଙ୍କୁ ଟିକେ ଫୁଲ ଦି ତିନିଟା ଦେଇଦିଅ।
ହଁ, ଦେଇଦିଅ, ସବୁ ଦିଆଯିବ। କଦଳୀଟା ଛଡ଼େଇ ଦିଅ।
ଆଜ୍ଞା।
କଦଳୀଟା ଛଡ଼େଇ ଦିଅ ଟିକେ। ଓಂ ନାଗଦୋଷ ପ୍ରଶଙ୍କାଶ ବିରୂପଂ ସଦାୟ ଦମ୍ପତ୍ୟୁ ଧର୍ମାର୍ଥ କାମ ପ୍ରାପ୍ତି କାମୟାର୍ଥಂ ବାବା। ଓಂ ନମଃ।